ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇଆଣିବା ପାଇଁ ରାଜ୍ୟସରକାର ବିଭିନ୍ନ ପନ୍ଥା ଆପଣାଇଲେ। ସେହି ସମୟରେ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କଲେ। ହେଲେ ଏଥିରେ ଅନେକ ସମୟରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ଆସିଥିଲା। ଏବେ ପୁଣି ବିଭିନ୍ନ ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତ ପ୍ରବାସୀ ଦୀପ୍ତିମୟୀ ମହାନ୍ତ।
ଯାଇକି ସାର୍, ମୁଁ ଆସିଲି ଜୁନ୍ 22 ତାରିଖରେ ଆସିଥିଲି। ତ ମୋତେ କ୍ୱାରେଣ୍ଟାଇନ୍ ସେଣ୍ଟର ମୁଁ କଣ୍ଟାକ୍ଟ କରିକି ଆସିଥିଲି। ସରପଞ୍ଚ ବାପାଙ୍କ ସହିତ କଥା ହେଇଥିଲି, ସରପଞ୍ଚ ସହିତ କଥା ହେଇଥିଲି, କହିଲେ ବ୍ୟବସ୍ଥା ଅଛି କ୍ୱାରେଣ୍ଟାଇନ୍ରେ। ତ ମୁଁ ଆସିଥିଲି ଜୁନ୍ 22ରେ ଆସିଲି, ମୋତେ ଛାଡ଼ିଲେ ଜୁନ୍ 29ରେ, ଯେଉଁଟାକି 7 ଦିନ ହେଇଗଲା। 7 ଦିନ ହେଲା ପରେ ଯାଇକି ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅବସ୍ଥାରେ କି ମୁଁ ସରପଞ୍ଚକୁ କ୍ୱେଶ୍ଚିନ୍ କରିଥିଲି କି ସାର୍, ଯେଉଁ ସହାୟତା ମିଳୁଛି, ଯେଉଁଟାକି କିଛି ସାର୍ଟିଫିକେଟ୍, ଯେଉଁ କ୍ୱାରେଣ୍ଟାଇନ୍ରେ ରହିଥିଲେ ବୋଲି ସାର୍ଟିଫିକେଟ୍ର ସୁବିଧା, କିମ୍ବା ଆମର ଯେଉଁ ଆମେ ବାହାରୁ ଆସିଛୁ ବୋଲି ଯେହେତୁ କରୋନାର ଯେହେତୁ ବିପଦ ଆସୁଛି, ତ ଆମକୁ ଚେକଅପ୍ ପାଇଁ ବି ନେବା, ଆଉ ତା ଛଡ଼ା ଯେଉଁ 2000 ଟଙ୍କା ସୁବିଧା ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ, ତାର ସୁବିଧା କେମିତି କ'ଣ, ମୁଁ ଏମିତି କ୍ୱେଶ୍ଚିନ୍ କରିଥିଲି ସାର୍ଙ୍କୁ। ତ କହିଲେ ଠିକ୍ ଅଛି, ସରପଞ୍ଚ ଲେଖା ମିଳିଯିବ, ସାର୍ଟିଫିକେଟ୍ ବି ମିଳିଯିବ। ତା ସହିତ ଯାଇକି ଆମକୁ କହିଥିଲେ ଯେଉଁ 2000 ଟଙ୍କା ମିଳିବା କଥା, ମୁଁ କ୍ୱେଶ୍ଚିନ୍ କରିଥିଲି, କହିଲେ ତ 8-5 ଦିନ ଭିତରେ ମିଳିଯିବ ବୋଲି କହିଥିଲେ। ତା ସହିତ ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି, ଘରକୁ ଗଲା ପରେ ଯଦି ଆକାଉଣ୍ଟ ନମ୍ବର ଯଦି ନେଉଛନ୍ତି ତ ମିଳିଯିବ କହୁଛନ୍ତି, ତ ଠିକ୍ ଅଛି, ଭଲ କଥା। ତାପରେ ଚେକଅପ୍ ପାଇଁ ବି ନେଉନଥିଲେ, ଏମିତି ଡେଲି ଆସି ପଚାରି କି କ୍ୱାରେଣ୍ଟାଇନ୍ରେ ଯାଉଥିଲେ କି, ଦେହ ଠିକ୍ ଠାକ୍ ଅଛି କି ନାହିଁ, ଏମିତି ପଚାରୁଥିଲେ, କିନ୍ତୁ ଚେକଅପ୍ କେବେ କରୁନଥିଲେ। ସାର୍, ମୁଁ ରହିଥିଲି ଜୁନ୍ 22ରୁ ରହିଥିଲି, ଯେହେତୁ ଆସିକି ହେଲାଣି ସାର୍ ସେପ୍ଟେମ୍ବର, ତ ନିହାତି 2-3 ମାସ ହେଇଗଲାଣି। ତାପରେ ବି ମୁଁ ମଝିରେ ସରପଞ୍ଚକୁ ପଚାରିଥିଲି, କହିଲେ ହଁ ଆସିଯିବ ବୋଲିକି। ତାପରେ ମଝିରେ ସେଦିନ ମୋଠୁ ଦସ୍ତଖତ କରିକି ନେଲେ କି ଯେଉଁ ଖାଇବା ପିଇବା ଯେଉଁ ଖାଉଥିଲେ ସେସବୁର ପଇସା ଆସିବ, ଆମେ ସବୁ ଖର୍ଚ୍ଚ କରିକି ଦେଇଥିଲୁ ଯେହେତୁ, ମୋଠୁ ସିଗ୍ନେଚର୍ ବି କରିକି ନେଇଛନ୍ତି। ତା ସହିତ ସାର୍ଟିଫିକେଟ୍ ପାଇଁ ବି ମୁଁ ବହୁତ ନୋଡ଼ାଲ ଅଫିସରକୁ ବହୁତ ଫୋନ୍ କରିଛି, କିନ୍ତୁ ଫୋନ୍ ରିସିଭ୍ କରିବେନି, କିଛି ନାହିଁ। ଠିକ୍ ଅଛି, ବ୍ଲକରୁ ଯେଉଁ ସାର୍ଟିଫିକେଟ୍ ମିଳିବା କଥା ମୋତେ ଦେଉନଥିଲେ, ତଥାପି ମୁଁ ଯାଇକି ନେଇକି ଆସିଲି, ବହୁତ ଦୌଡ଼ିବା ପାଇଁ ପଡ଼ିଲା। ପୁଣି ଆଣିଲି ସତ, କିନ୍ତୁ ପରେ ଯେତେବେଳେ ମୁଁ ଲେବର କାର୍ଡ଼ ଆପ୍ଲାଏ କଲି, ଯେଉଁଟାକି ଷ୍ଟାମ୍ପ ମରା ହେଇନି ବୋଲି ଦେଖିଲି।
ସୁକିନ୍ଦାରୁ ଜିଜ୍ଞାସୁ ସାହୁ, କୋଣାର୍କ ନ୍ୟୁଜ୍।